ରାନୀ ଷ୍ଟାଇଲରେ, ରାନୀଙ୍କ ଷ୍ଟାଇଲ। ଗୋବରଟା ପାଇନି, ଗୋବରଟା ନେଇକି ରାନୀଙ୍କ ଷ୍ଟାଇଲରେ ଅଣ୍ଡା ବଢ଼ା ହେବ ଗୋବରରେ। ଦେଖିବା, ଅଣ୍ଡା ଆସିଗଲା, ଗୋବରରେ ହେବ। ଗୋବର କେମିତି ଧରିବା? ଗୋବର ଗୋଳିଆ ହେବ ରାନୀ ଷ୍ଟାଇଲ। ର ର ର ର।
ଅସନା ଅସନା ଭାବୁଛି ଆଗ।
ଏମିତି ସମସ୍ତେ ଭାବିବେ, ତା ବୋଲି ଆଉ କ'ଣ? ଲାଗି ତ ଗଲେ ଆଉ ହାତରେ।
ଚାରିକର ଯାକ।
ଚାଲ, ଅଣ୍ଡା ହେଇଗଲା, ତାକୁ ଥୋଇବା। ଉଠୁନି କ'ଣ ଇଏ? କୋଉଠି ରଖିବା?
ଜରି ଲାଗିଯିବ ହାତରେ।
ଗଡ଼ା ନା, ଆଉ ଗଡ଼ିଗଲେ ସିଏ ହବନି ଆଉ।
ଆଉ ଆଣୁନ ସେଠୁ କାଠି କୁଟା ଦିଟା ଜରା ନେଇ।
ୱାଓ, ଅଣ୍ଡା ପୋଡ଼ାଟା ଚୁଲିରେ ହେବ ନା ଗ୍ୟାସ୍ରେ କଲେ କ'ଣ ହେବ କି? ଅଣ୍ଡା ଭଜା ହେଇଗଲା, ଧୂଆଁ ତ ଲାଗିବନି ତ ଚୁଲିରେ। ଷ୍ଟାଇଲରେ କରୁଛୁ ଆମେ। ଗ୍ୟାସ୍ରେ ପୋଡ଼ିବନି, ନଷ୍ଟ ହେଇଯିବ ବୋଲି ଆମେ ତାକୁ ଚୁଲିରେ ପୋଡ଼ୁଛୁ। ଆପଣ ଦେଖିବେ, ଭଲ ଲାଗୁଥିବ ଭିଡ଼ିଓଟା ରାନୀଙ୍କ ଷ୍ଟାଇଲରେ। ଭଲ ଲାଗୁଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖ, ଧୁଆ ହେଉଛି ଆମର ଅଣ୍ଡା। କେଶର ହେଲା, ଟେଷ୍ଟ ଲୁଣ ପକେଇଲା, ଲୁଣ ପକେଇ ଅଣ୍ଡା ପୋଡ଼ା ହେଇଗଲା। ଦେଖୁଛନ୍ତି, ଏବେ ଟେଷ୍ଟ କରିବା କେମିତି ଲାଗୁଛି ରାନୀଙ୍କ ଷ୍ଟାଇଲରେ। ବହୁତ ବଢ଼ିଆ ଲାଗୁଛି ସତରେ, ବହୁତ ବଢ଼ିଆ ଲାଗୁଛି ରାନୀଙ୍କ ଷ୍ଟାଇଲ୍ ଅଣ୍ଡା ପୋଡ଼ା। ଗୋବର ଯେଉଁଠି ରହୁଛି, ସେଥିପାଇଁ ଭଲସେ ସିଝି ଯାଉଛି, ହେଲେ ଭଲ ଟେଷ୍ଟ ବି ଲାଗୁଛି। ସିଝାଠୁ ବି ଆହୁରି ଟେଷ୍ଟ ଲାଗୁଛି। ଆପଣ କରିକି ଖାଆନ୍ତୁ ରାନୀଙ୍କ ଷ୍ଟାଇଲରେ। କେଶରୀ ଦେଖ କେମିତି ସିଝି ଯାଉଛି, ବହୁତ ବଢ଼ିଆ।